ଆଜି ଅପରାହ୍ନରେ ଆୟୋଜିତ ଏହି ଶିବିରରେ 829 ଜଣ ହିତାଧିକାରୀଙ୍କୁ 3,60,62,600 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା, ଭୁବନେଶ୍ୱର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିପିଲି, ଡେଲାଙ୍ଗ ଏବଂ ପିପିଲି ଏନ୍ଏସିର 829 ଜଣ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବାରେ ମୁଖ୍ୟମନ୍ତ୍ରୀ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ଶିବିରରେ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପ୍ରସୂତି ସହାୟତା, ଶିକ୍ଷା ସହାୟତା ନୋମିନିମାନଙ୍କୁ ପ୍ରଦାନ କରାଯାଇଥିଲା। 90 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା, ଅନ୍ତିମ ସଂସ୍କାର ପାଇଁ 81 ଜଣ, ବିବାହ ସହାୟତା 323 ଜଣ, ଶିକ୍ଷା ସହାୟତା 330 ଜଣ ଏବଂ ମାତୃତ୍ୱରେ 5 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକ ସହାୟତା ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏବଂ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ପିପିଲି ଏନ୍ଏସି ଚେୟାରମ୍ୟାନ୍ ଡେଲୋ ଚୌଧୁରୀ ସୁବ୍ରତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମର ନିର୍ବାଚନ ମଣ୍ଡଳୀର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 829 ଜଣ ହିତାଧିକାରୀମାନଙ୍କୁ ଆଜି ପାଖାପାଖି 3,60,52,600 ଟଙ୍କାର ସହାୟତା ରାଶି ଆଜି ବଣ୍ଟନ କରାଯାଇଛି, ଯାହାଙ୍କୁ ଆକାଉଣ୍ଟକୁ RTGS ମାଧ୍ୟମରେ ପଇସା ଯିବ ଏବଂ ଯାହାର ଯଦି ସମସ୍ୟା ଅଛି, ତାଙ୍କୁ ମଧ୍ୟ କୁହାଯାଇଛି, ଯଦି କାହାର ଆକାଉଣ୍ଟ ସମସ୍ୟା ଅଛି ଅପଗ୍ରେଡେସନ୍ କରିବା ପାଇଁ ଏବଂ ଯଦି କିଛି ସମସ୍ୟା ହେଲା ଆମକୁ ଜଣାଇବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କୁ ଯଦି ମୁଁ ଡିଟେଲରେ ତଥ୍ୟ ଦେବି, ତାହେଲେ ଆଜି ଡେଥ୍ ବେନିଫିଟ୍ କି ଡେଥ୍ ଆସିଷ୍ଟାନ୍ସ 90 ଜଣଙ୍କୁ ଦିଆଯାଇଛି। 1 କ୍ରୋଡ଼ 78 ଲାକ୍ସର ଟୋଟାଲ୍ ପଇସା ରହିଛି। ଫ୍ୟୁନେରାଲ୍ ଆସିଷ୍ଟାନ୍ସ 81 ଜଣଙ୍କୁ 4,05,000 ଟଙ୍କା। ମ୍ୟାରେଜ୍ ଆସିଷ୍ଟାନ୍ସ 323 ଜଣ ହିତାଧିକାରୀମାନଙ୍କୁ କୋଟିଏ 60,50,000 ଟଙ୍କା। ଏଜୁକେସନ୍ ପଢ଼ିବା ପାଇଁ ଆସିଷ୍ଟାନ୍ସ 330 ଜଣଙ୍କୁ ପାଖାପାଖି 17,47,600 ଟଙ୍କା ଏବଂ ମ୍ୟାଟର୍ନିଟି ବେନିଫିଟ୍ ଯେଉଁଟା 5 ଜଣଙ୍କୁ 50,000 ଟଙ୍କାର ଟୋଟାଲ୍ ସହାୟତା ରାଶି, ଟୋଟାଲ୍ ହେଲା 3,60,52,600 ଟଙ୍କାର ସହାୟତା ଦିଆଯାଇଛି। ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ଯଦି ଆପଣ ଦେଖୁଥିବେ, ଯଦି କାହାର କିଛି ସମସ୍ୟା ରହିଛି, ପେପର ୱାର୍କ ପେଣ୍ଡିଂ ଅଛି, ତାଙ୍କୁ ମଧ୍ୟ ଏଇ ମଞ୍ଚ ମାଧ୍ୟମରେ ଅଫିସିଆଲ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାସ୍ତରୀୟ ଅଫିସର ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ଏବଂ ତା ସହିତ ଆପଣଙ୍କ ଜରିଆରେ ମୁଁ ମଧ୍ୟ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ଯିଏ ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି, ତାଙ୍କୁ ମଧ୍ୟ କହିବି ଏବଂ ଆଜି ଅଫିସରମାନଙ୍କୁ ମଧ୍ୟ କହିଛି, ଯେମିତି ଗତ ବର୍ଷ ଯେମିତି ଗୋଟେ ଲୋକମାନଙ୍କ ପାଖରେ ସୂଚନା ଦେବା ପାଇଁ, ତାଙ୍କ ପାଖରେ ମେସେଜ ପହଞ୍ଚାଇବା ପାଇଁ ଯେମିତି ଗୋଟେ ରଥ ମାଧ୍ୟମରେ ଗୋଟେ ପ୍ରଚାର ପ୍ରସାର ହେଉଥିଲା, ଏଇ ବର୍ଷ ମଧ୍ୟ ତାଙ୍କୁ କରିବା ପାଇଁ ନିବେଦନ କରିଛନ୍ତି। ସେମାନେ ମଧ୍ୟ ମୋତେ କଥା ଦେଇଛନ୍ତି। ତାକୁ ମଧ୍ୟ ଏଇ ବର୍ଷ 46ଟି ପଞ୍ଚାୟତ ଏବଂ ଏନ୍ଏସିର 16ଟି ୱାର୍ଡ଼ରେ ଏଇ କାର୍ଯ୍ୟକ୍ରମ କରାଯିବ।
ଗୋଟେ କଥା ରହୁଛି, ଅନେକ ଯେଉଁ ଲେବର ମାନେ ଅଛନ୍ତି, ସେମାନେ ଅଫିସକୁ ଯାଇକି ଅନେକ ଥର ନିରାଶ ହେଇପାରନ୍ତି। ଆଜି ସୁବିଧା ପାଇଛନ୍ତି।
ତା ସହିତ ନିଶ୍ଚିତ, ମୁଁ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଆମର ଜିଲ୍ଲାର ସବୁଠୁ ଅଧିକା ଯଦି ଆମେ କହିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ମିଳିଛି, ତାହେଲେ ଆମ ନିର୍ବାଚନ ମଣ୍ଡଳୀକୁ ମିଳିଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ମିଳିଛି। ତା ସହିତ ଆପଣ ଆଜି ନୂଆ ନୂଆ ଯେଉଁ ଲେବର କାର୍ଡ଼ ଦିଆଯାଇଛି, ପାଖାପାଖି 300 ଲୋକ ନୂଆ ନୂଆ ଯେଉଁମାନେ ପ୍ରୋସେସ୍ରେ ପାଇଛନ୍ତି, ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆପଣ ଯେଉଁ ଦାବି ଦେଇଛନ୍ତି, ସେଇ ଦାବି ମଧ୍ୟ ମୁଁ ମୋ ବକ୍ତବ୍ୟ ଦେଲାବେଳେ କହିଛି। ଲୋକମାନଙ୍କ ସୁବିଧା ଏବଂ ପାଇଁ ଆମେ ଅଛୁ, ଦାୟିତ୍ୱରେ ଅଛୁ। ଯେତେବେଳେ ଯଦି ସମସ୍ୟା କିଛି ହେଲା, ତାଙ୍କୁ ମଧ୍ୟ ମୁଁ ନିବେଦନ କରିଛି, ମୋ ମାଧ୍ୟମକୁ ଆଣିବେ ଏବଂ ଅଫିସର ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ମୁଁ ଲକ୍ଷ୍ୟ ରଖୁଛି।
ସରକାର କ'ଣ ପଦକ୍ଷେପ ରହିଛି?
ବର୍ତ୍ତମାନ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର 820 ଜଣ ହିତାଧିକାରୀ ପାଇଲେ ବେନିଫିଟ୍, ଟୋଟାଲ 3,60,00,600 ଟଙ୍କା। ତେଣୁ ବିବାହ ସହାୟତା, ଶିକ୍ଷା ସହାୟତା ଏବଂ ଡେଥ୍ ବିଧବା ଯେଉଁମାନେ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ନୋମିନି ଯେଉଁମାନେ, ସେମାନେ 2,05,000 ଲେଖା ପାଇଲେ। ଏହିପରି ଡେଥ୍ 90 ଜଣ, 320 ଜଣ ବିବାହ ସହାୟତା ଏବଂ 422 ଜଣ ହେଉଛି ଶିକ୍ଷା ସହାୟତା। ଏହିପରି 3,60,00,600 ଟଙ୍କା ହିତାଧିକାରୀମାନଙ୍କୁ ଜଣାଗଲା। ପିପିଲି ଡେଲାଙ୍ଗର ଆହୁରି ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ ଏବଂ ଆହୁରି ନିର୍ମାଣ ଶ୍ରମିକ, ବହୁତ ନିର୍ମାଣ ଶ୍ରମିକ, ଜିଲ୍ଲାର 20,000, ଆହୁରି 10,000 ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ ଯେତେବେଳେ ପଞ୍ଜୀକୃତ କେବେ କରାଯିବ ପ୍ରକ୍ରିୟା, ତାର ପ୍ରୟାସ ଚାଲିଛି ଏବଂ।
ସବୁ ହିତାଧିକାରୀ ସୁବିଧା ସୁଯୋଗରେ ପାଇପାରିବେ, ତାର ପ୍ରୟାସ ମଧ୍ୟ ଚାଲିଛି। ମୁଁ ହେଉଛି ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଜ୍ଞାନରଞ୍ଜନ ଦାସ।